କିଛି ଫର୍ଦର ଅପଡେଟ୍ ନାହିଁ। ସେହି ଯାହା ଆମେ ଆଗରୁ ଯାହା କହିଛୁ, ସେଇ ଘଟଣା ଅଛି, ସେଇ ଯୋଗୁଁ ଇନସିଡେଣ୍ଟଟା ହେଇଛି और ଏଟାକୁ ଆମେ ସିରିୟସଲି ନେଇଛୁ। ସେଥିପାଇଁ multiple teams, multiple officers, all ACPs, additional DCPs, inspectors ସମସ୍ତମାନେ ଲାଗି ପଡ଼ିକି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି କରୁଛୁ और ଡିଫରେଣ୍ଟ ଜାଗାରେ ରେଡ୍ସ କରିକି जो ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରାଯାଉଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଇଏ ବିଷୟରେ ଡିଟେନ୍ ହେଇଛନ୍ତି।
ସାର୍, ମୋଟ ପାଞ୍ଚ ନା ଆଗରୁ ଯୋଉ ଚାରି ଥିଲେ, ଚାରି ବାଦ ଇଏ ପାଞ୍ଚ?
ଚାରି ବାଦ ଆଉ ଜଣେ ଅଛନ୍ତି, ଟୋଟାଲ ପାଞ୍ଚ।
ସାର୍, ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଠିକ ଅଛି। ସେ ତ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ତାଙ୍କର ଫର୍ଷ୍ଟ, ସେ ନିଜେ ହିଁ ଯେହେତୁ ଏଫଆଇଆର୍ ଦେଇଛନ୍ତି, ତାଙ୍କର ଏକ ମେନ୍ ପିସ୍ ଅଫ୍ ଏଭିଡେନ୍ସ ଅଛି। ତାପରେ ତାଙ୍କର ପ୍ରିଲିମିନାରୀ ଷ୍ଟେଟମେଣ୍ଟ ରେକର୍ଡ ମଧ୍ୟ ହେଇଛି, जो ବି ଅଫିସର ଆଭେଲେବଲ୍ ଥିଲେ ସେଟା ହେଇଛି। और ବାକି ଆସନ୍ତାକାଲି ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଷ୍ଟେଟମେଣ୍ଟ ବି ରେକର୍ଡ କରାଯିବ ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ସବୁ ପ୍ରୋସେସ୍ ଯାହା ଅଛି ସେଟା କରାଯିବ ନା।
ସାର୍, ସୌମ୍ୟରଞ୍ଜନଙ୍କ ସାଙ୍ଗ ଯିଏ,
ସାର୍, I witness ଯଦି କହିବା ତାହେଲେ ମୁଖ୍ୟ ହେଉଛି ଏଠି ଓମ୍ ପ୍ରକାଶ, କାହିଁକିନା ଘଟଣାସ୍ଥଳ ଭିତରେ ସବୁ ଜାଣିଛି। ଓମ୍ ପ୍ରକାଶକୁ ନେଇକି ସାର୍ ଜଣା ପଡ଼ିଲାଣି ପ୍ରକୃତ ଘଟଣା କ'ଣ, କାରଣ କ'ଣ?
ହଁ, ବିଲକୁଲ, ସେ ବି ଆମର ପାଖରେ ଅଛନ୍ତି। ତ ସେ I witness ସତ୍ତ୍ୱେ ବି ସେ ଗୋଟେ ଇଣ୍ଟରେଷ୍ଟେଡ୍ I witness ଅଛନ୍ତି। ସେ ତାଙ୍କର ସାଙ୍ଗ ଥିଲା ଯାହାର ଡେଥ୍ ହେଇଛି, ତ ସେଥିପାଇଁ ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାକୁ ବି ଆମେ ପଚାରୁଛୁ और ତାଙ୍କର ବି କ'ଣ ସମ୍ପୃକ୍ତି ଅଛି ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ। ସେଟା ଆଉ ଗୋଟେ ଦିନ ଆମକୁ ଲାଗିବ ସବୁ ଜିନିଷ ଆଉ ଟିକେ ଜାଣିବା ପାଇଁ।
ସାର୍, ଯେହେତୁ ଗିରଫଦାରୀ ସଂଖ୍ୟା ବଢୁଛି, ସାର୍, ଏମାନଙ୍କୁ ପଚରାଉଚରା କରାହେଲାଣି, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ମାଡ଼ ମାରିକି ମାରିଦେଲେ?
ସେଟା ଆମେ ଯେଉଁ ଯାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିଛି କି ଯେମିତି ଝିଅମାନେ ଯେଉଁ ସ୍କୁଟି ଥିଲା और ଏ ପୁଅମାନେ ମୋଟରସାଇକେଲ ଥିଲା, ଏଟାରେ କ'ଣ ସର୍କମଷ୍ଟାନ୍ସେସରେ ଆକ୍ସିଡେଣ୍ଟ ହେଇକି ଧକ୍କା ହେଇକି ପଡ଼ିଯାଇଥିଲେ। ସେ ଜାଣତରେ ହଉ କି ଅଜାଣତରେ ହଉ, but that is a fact କି ସେଟା ହେଇଯାଇଥିଲା। ତାପରେ ସେ ପିଲା ଯେଉଁ ଯାହାର ଡେଥ୍ ହେଇଯାଇଛି, ତା ଉପରେ ଏଲିଗେସନ୍ ଅଛି ଭିକ୍ଟିମ୍ ଗର୍ଲ ଲେଡ଼ିରେ କି ସେ ଆଟେମ୍ପ୍ଟ ଟୁ ରେପ୍ କରିଥିଲା। ସେଟା ତାଙ୍କର ଏଫଆଇଆର୍ ସେ ଦେଇଛନ୍ତି। ତ ସେ ଯାହା ହେଲେ ବି କିଛି ତାଙ୍କ ଉପରେ ଏଲିଗେସନ୍ ରହିଛି ମୋଲେଷ୍ଟେସନରେ, ଇଭ୍ ଟିଜିଂରେ, ମିସବିହେଭିୟରର। ତାକୁ ନେଇକି ସେ ପାଟିତୁଣ୍ଡ ଆରମ୍ଭ ହେଇଥିଲା, ଚିତ୍କାର ଆରମ୍ଭ ହେଇଥିଲା। ତାକୁ ନେଇକି ଗାଁ ଲୋକ, ଯେଉଁ ବି ଲୋକାଲ ଲୋକ ଥିଲେ, ପାସର ବାଇ ଥାଉ କି ଲୋକାଲ ଲୋକ ଥାଉ, ସେମାନେ ତାକୁ assault କରିଥିଲେ। और ଟାଇମ୍ ଲାଇନ୍ ବି ଆମେ ଚେକ୍ କରିଛୁ କି 11:02ରେ ପିସିଆର୍କୁ ଗୋଟେ କଲ୍ ଆସିଥିଲା ERSS control ରୁମ୍କୁ और 11:10ରେ 8 ମିନିଟ୍ ଭିତରେ PCR ଆମର ସ୍ପଟ୍ରେ ପହଞ୍ଚିଥିଲା और ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରାଯାଇଥିଲା, CHC ବାଲାକାଟିକୁ ପହଞ୍ଚାଯାଇଥିଲା। ସେ ବାଲାକାଟିରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ଡିକ୍ଲେୟାର ହେଇଥିଲା ନା।
ସାର୍, ଇଏ ବର୍ତ୍ତମାନ
ସାର୍, ଆପଣ ନିଜେ ଇନଭେଷ୍ଟିଗେସନ ଅଛନ୍ତି, ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡୁଛି? ଆପଣ ତ ନିଜେ ପୁରା ଇନଭେଷ୍ଟିଗେସନର ପାର୍ଟ ରହିଛନ୍ତି।
ଯେହେତୁ ଆଜି ଘଟଣା ହେଇଛି, ଯେତିକି ମୁଁ ଜଣାଇଲି ଏତିକି କଥା ଆମକୁ ଜଣାପଡ଼ୁଛି। ବାକି ଏସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ସେଇଟା ଆମେ ଆପଣଙ୍କର ସାଙ୍ଗରେ ସେୟାର କରୁଛୁ ପୁରା ଟ୍ରାନ୍ସପେରେଣ୍ଟଲି। ଏଇଟା ମୋର ଫୋର୍ଥ ଟାଇମ୍ ମୁଁ ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି ଲାଷ୍ଟ 2-3 ଘଣ୍ଟା ଭିତରେ। ତ ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ। ଆସନ୍ତାକାଲି ବି ଯାହା ବି ଅପଡେଟ୍ ଥିବ ଆମେ ଆପଣମାନଙ୍କୁ ଜଣାଇବୁ।
ଘଟଣାକୁ ନେଇକି ଥାନା ପରିସରରେ ଉତ୍ତେଜନା ଦେଖା ଦେଇଥିଲା ଏବଂ ପରିବାର ଲୋକ କହୁଥିଲେ ସେମାନେ ସଠିକ ଜଷ୍ଟିସ୍ ମିଳିବ କି ନ ମିଳିପାରିବ। ଏବେ ସାର୍ ସ୍ଥିତି କ'ଣ ରହିଛି, କ'ଣ କେମିତି ପ୍ରୋସେସ୍ ଅଛି?
ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ ଅଛି, ଆପଣମାନେ ବି ଦେଖୁଛନ୍ତି। और ବାକି ଫ୍ୟାମିଲି ତ ଇମୋସନାଲ ରହିବ ଏ ସିଚୁଏସନରେ। ଆମେ ତାଙ୍କର ସାଙ୍ଗରେ ଅଛୁ। ତାଙ୍କର ଇଏ ଯେଉଁ ଇମୋସନାଲ ଆଉଟବ୍ରଷ୍ଟ ବେଳେବେଳେ ରହିବ, ତାକୁ ଆମେ ବୁଝିପାରୁଛୁ। ତ ସେଇଟା ହେବ ମାଇନର ଇନସିଡେଣ୍ଟ। ବାକି ଆମେ ତାଙ୍କର ବି ଯେଉଁ ଲୋକ ଆସିଥିଲେ, ମୁଖ୍ୟ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ତାଙ୍କର ଗଣମାନ୍ୟ ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଭେଟ କରିଛି, ତାକୁ ବୁଝାଇଛି, ତାକୁ ପୁରା ଆଶ୍ୱାସନ ଦେଇଛି କି ସେ ଯାହା ବି ହେଇଛି ବହୁତ ଗଲତ ହେଇଛି और ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ତ ସେମାନେ ବି ଦେ ୱର୍ ସାଟିସ୍ଫାଇଡ୍। ସେମାନେ ଯେତେବେଳେ ଗଲେ ଏଠୁ ସାଟିସ୍ଫାଇଡ୍ ଥିଲେ। और ବର୍ତ୍ତମାନ ଆମେ କହିବା ଅନୁସାରେ ପାଞ୍ଚ ଲୋକକୁ ଡିଟେନ୍ ମଧ୍ୟ କରିଦେଇଛୁ
ସାର୍,
ସାର୍, ଯୁବତୀ
ନା।
ଯେଉଁମାନେ ଘଟଣା ସମ୍ପୃକ୍ତି ସମସ୍ତଙ୍କୁ ସାର୍ ଚିହ୍ନଟ ସରିଲାଣି ଯୋଉ ଭିଡ଼ିଓ ମାଧ୍ୟମରେ?
ମାଇନର କି?
ସେଟା ଚାଲୁଛି, ସେଇ ଚିହ୍ନଟ ହେଇକି ହିଁ ଆମେ ଡିଟେନ୍ କରୁଛୁ ନା।
ସାର୍, ଆଉ ଗୋଟେ
ସାର୍, ଯୁବତୀ
Thank you.
ମୁଖ୍ୟ ଜିନିଷ ଯୋଉ
ମାଇନର କି ଯୁବତୀ ନା?
ନାଇଁ, ସେମାନେ ମେଜର ଅଛନ୍ତି, ଦୋନୋ ଲୋକ ମେଜର ଅଛନ୍ତି, है ନା। Thank you.
Sir, କେତେ ଫୋର୍ସ ସାର୍ ଲାଗି? ସାର୍, ଫୋର୍ସ କେତେ ବର୍ତ୍ତମାନ ଥାନା ଯେହେତୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନର ଜଗମୋହନ ମୀନାଙ୍କଠୁ, ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମେଜର ରଖାଯାଇଛି ନା। Thank you.
ବିଲକୁଲ ଶୁଣୁଛନ୍ତି।